ହନୁମାନ ମୁନା, ଇଏ କ'ଣ? 48, 10ଟା 48 ବାଜିଲାଣି ଆଉ ବାବୁ ଅବିକା ପହଡ଼ ଭାଙ୍ଗିଲେ ଅବିକା।
ଏଇଟା ଗୋଟେ ଛୋଟିଆ ପାହାଡ଼ଟେ, ମାନେ ଭଲ ଲାଗେ ବସିବା ପାଇଁ, ଶାନ୍ତି ପରିବେଶ।
ନେଲେ ପ୍ଲସ୍ ବହୁତ କିଛି ଜିନିଷ ନେଇଗଲେ। ତ ହାଇ ଏଭ୍ରିୱାନ୍, Jay Jagannath, welcome to our new vlog. ତ ଫ୍ରେଣ୍ଡସ୍, ଆଜି ହେଉଛି ଫାଷ୍ଟ ଅଫ୍ ଅଲ୍ ମୁଁ କହିଦେବାକୁ ଚାହୁଁଛି, ଆଜି ହେଉଛି ଫ୍ରେଣ୍ଡସିପ୍ ଡେ। ତ ସମସ୍ତଙ୍କୁ ବାଳୁଙ୍ଗା ସିଷ୍ଟର ସମସ୍ତଙ୍କ ତରଫରୁ ଆପଣମାନଙ୍କୁ ହାପି ଫ୍ରେଣ୍ଡସିପ୍ ଡେ। ତ ଆଜି ଫାଷ୍ଟ ମୁଁ ଷ୍ଟାର୍ଟିଂ କରୁଛି, ଅବିକା ବାଜିଛି ଆମର 10ଟା 15 ବାଜିଛି ସକାଳର। ତ ଏବେ ମୁଁ ବାହାରିଛି, ଯାଉଛି ଟିକେ ଛକକୁ ଯାଉଛି, ମାର୍କେଟ ଯାଉଛି। କ'ଣ ପାଇଁ ଯାଉଛି? କାରଣ ମୋ ଡୁବୁରିରେ ମୋର ସାଙ୍ଗ, ସେ ହେଉଛି ମୋ +2 ବେଳ ସାଙ୍ଗ। ଆମର ସେ ଫୋନ୍ କରି କହିଲା କି ଭାଇ, ତମ ଏରିଆକୁ ମୁଁ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିଥିଲି, ତ ଆସିଛି, ଟିକେ ରିସିଭ୍ କରିଦେ, ମୁଁ ତାପରେ ଯାଇକି ନେଇ ଆସିବି। ଆଉ ତ ଫାଷ୍ଟ ଆମେ ଯିବା ଟିକେ ସେଇଠିକି ଯିବା, ପ୍ୟାନ୍ କାର୍ଡ଼ଟା ତାର ନେଇ ଆସିବା। ଫାଷ୍ଟ ଗୋଟେ ଜେରକ୍ସ କରିକି ଯିବା, ଆଧାର କାର୍ଡ଼ ସେ କହିଥିଲା, ଆଧାର କାର୍ଡ଼ ଜେରକ୍ସ କରିକି ଦେଇକି ପ୍ୟାନ୍ କାର୍ଡ଼ଟା ଆଣିବା। ତାପରେ ଯିବା ଆମ କାହ୍ନା ପାଖକୁ, କାରଣ କାହ୍ନାଟା ସାରା ସକାଳଟା ମୁଁ ଫୋନ୍ କରୁଛି, ଫୋନ୍ ଉଠଉନି। ତ ମୋତେ ତ ଲାଗୁଛି ସାରା ସେ ଶୋଇଥିବ, ତ ସେଠି ଗଲା ପରେ ଜଣାପଡ଼ିବ। ତ ଫାଷ୍ଟ ଆମେ ଚାଲ ଯିବା ମାର୍କେଟ ଯିବା, ପ୍ୟାନ୍ କାର୍ଡ଼ଟା ଆଣିବା, ତାପରେ ତା ପାଖକୁ ଯିବା। ଆଉ ତ let's go. ତ ଫ୍ରେଣ୍ଡସ୍, ତାର ଗୋଟେ ଜେରକ୍ସ ବାହାର କରିକି ନେଇ ଆସିଲି। ଆଉ ଏଇଟା ହେଉଛି ଆମ ଟ୍ରାକନ୍ କୋରିଅର, ଯେଉଁଠିକି ତାର ପ୍ୟାନ୍ କାର୍ଡ଼ଟା ଆସିଛି। ତ ଚାଲ ଯିବା, ନେଇକି ଆସିବା। ଆଉ ଚାଲ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ହେଇଗଲା, ଦୁର୍ଗା ପ୍ରସାଦ ମହାନ୍ତର ପ୍ୟାନ୍ କାର୍ଡ଼ ଆସିଗଲା। ତ ତାକୁ ମୁଁ ଫୋନ୍ କରି କହିଦେବି ମୁଁ ନେଇ ଆସିବି ବୋଲିକି। ତ ଏବେ ଚାଲ ଯିବା ଆମେ କାହ୍ନା ପାଖକୁ। ତ let's go. ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆସି ପହଞ୍ଚି। ତ ଏ ରାସ୍ତାଟା ଦେଖନ୍ତୁ, ପୁରା ଖୋଳିବ। ମୋତେ ଏଠି ଗାଡ଼ି ବାଇକ୍ଟା ଏଠି ସାଇଡ଼୍ କରିବାକୁ ପଡ଼ିଲା। ରାସ୍ତା କାମ ପୁରା ଚାଲିଛି ଆମର ଏଠି। ମୁନା ଏ ହନୁମାନ, ମୁନା, ଇଏ କ'ଣ? ସାଇକେଲ ରାସ୍ତାଟା କ'ଣ ଏମିତି କ'ଣ ରାସ୍ତା କାମ ହବା? ମୁନା, ଯାଉଛୁ କ'ଣ?
ଏଇଠି ସିପାହୀ ଗାଡ଼ି କରି।
ଆଚ୍ଛା, ହଉ ଯା। ଏ ଗାଡ଼ି ତୋର ପୋତି ହେଇଗଲା, ପୋତି ହେଇଗଲା, ଜଗ ଲଗେଇ ଉଠା। କ'ଣ ଜି ମଇ ଥାରେ 4x4 କୋଉଟା ବା? ହଉ ହଉ, ମୁଁ ଯାଉଛି ର। ଭାଇ ସାହେବ, ଶିବୁ ଭାଇ ଆମର ଥାର୍ ନେଇକି ଆଇଛି ରେ। ଯିବା ସେଠି ଦେଖିବା ପାଇଁ। କ'ଣ କହୁଛୁ? କ'ଣଟି? ଏ ହୋ, ଏଇଟା ଦେଖନ୍ତୁ, ଭାଙ୍ଗି ଯାଇଛି। ଆରେ ଭାଙ୍ଗିଛନ୍ତି, ଏଟା ଭାଙ୍ଗିଛନ୍ତି, ପାଣିଟା ପଳେଇବ। ଚାଲ ଚାଲ। ତୋ କାହ୍ନା ଭାଇ ଉଠିଲାଣି? ଶୋଇଛି। ଚାଲ ତାକୁ ଉଠିବା ଚାଲ। ମୋତେ ଲାଗୁଥିଲା। ତ ଫ୍ରେଣ୍ଡସ୍, ଏବେ ମୁଁ କାହ୍ନା ରୁମ୍ରେ ଏଣ୍ଟ୍ରି କରୁଛି। ପୁରା ଅନ୍ଧାର, ବଲ୍ ସୁଇଚ୍ଟା ଲଗେଇଦେବା। ୱା ୱା, ସୁନା, ଏ ଧନ ରୂପମଣି, କେତେଥର ଦେଖିନି କଲ୍ କଲୁଣି ବେ ହାଇ। ତ ଫ୍ରେଣ୍ଡସ୍, ମୁଁ ଆକୁ ଉଠେଇକି ଭିଡ଼ିଓ କରୁଛି, କାରଣ ଶୋଇବା ପିଲାଙ୍କର ଭିଡ଼ିଓ କରନ୍ତିନି। ତ ମୁଁ ଆକୁ ଉଠେଇକି ତାପରେ ଦେଖିବା କ'ଣ କରିବା, ତାକୁ ପଚାରିବା। ଆଉ ତ ଫ୍ରେଣ୍ଡସ୍, ଦେଖିବା ତ 10ଟା 40, 48, 10ଟା 48 ବାଜିଲାଣି। ଆଉ ବାବୁ ଅବିକା ପହଡ଼ ଭାଙ୍ଗିଲେ ଅବିକା। ତ ଆଜ୍ଞା ଉଠନ୍ତୁ, ଯିବା ଗୋଟେ ବଢ଼ିଆ ଜାଗାକୁ ଆଜି ଯିବା। ସେଇ ଜାଗାଟା ଅବିକା କହିବିନି, ଅବିକା କ୍ୟାମେରା ଅନ୍ ଅଛି ନା, କ୍ୟାମେରା ଅନ୍ କହିବି, ସେ ଜାଗାଟାକୁ ଯିବା ହେଲା। ଉଠୁ ଉଠୁ, ଜଲ୍ଦି ଫ୍ରେଶ୍ ହଉ, ଯିବା।
ତ ଭାଇ ମାନେ, ଆମେ ଯୋଉ ଜାଗାଟାକୁ ମାନେ ଆସିବାକୁ କହୁଥିଲୁ, ଆମେ ଆସି ପହଞ୍ଚି ସାରିଛୁ। ସାଗର ଏଇର ଲିପୁରର ଏଇଠି। ତ ଆମେ ସେ ଜାଗା ଆସି ପହଞ୍ଚି ସାରିଛୁ। ସେ ଜାଗାଟା ଦେଖେଇ ଦେଉଛୁ। ଆକ୍ଚୁଆଲି ଏଇଟା ବହୁତ ପୁରୁଣା ଜାଗା। ଆମେ ମାନେ ମୁଁ ଯେତେବେଳେ ଛୋଟିଆଟେ ଥିଲି, ଥରେ ଆସିଥିଲି ଫଟୋ ସୁଟ୍ରେ ହେଲା। ସେତେବେଳେ ମୋର ଗୋଟେ ଛୋଟିଆ କ୍ୟାମେରା ଥିଲା ନିକନର, ତ ସେଇ କ୍ୟାମେରାଟା ଧରିକି ଆସିଥିଲି ଫଟୋ ସୁଟ୍ରେ। ଆମେ ଆସିଥିଲୁ ଦୀପକର, ମୋର, ଶିବାର, ଆମେ ତିନି ଜଣ ଆସିଥିଲୁ। ତ ଆମେ ଜାଗାଟା ଦେଖେଇ ଦେଉଛୁ, କୋଉ ଜାଗାଟା କହୁଛୁ ଆମେ ଆକ୍ଚୁଆଲି। ଦେଖ, ଏଇଟା ଗୋଟେ ଛୋଟିଆ ପାହାଡ଼ଟେ, ମାନେ ଭଲ ଲାଗେ ବସିବା ପାଇଁ, ଶାନ୍ତି ପରିବେଶଟା। ପୋଖରୀଟା ଆମେ ପୁରା ଉପରକୁ ଯାଇ ଦେଖି ଦଉଛୁ। ଉପରେ ଗୋଟେ ଘର ଅଛି, ତାବଲା ଫାବଲା କୋଉଠି ଗୋଟେ ସାଉଣ୍ଡ ଆସୁଛି ଚୋରି ସାଗରେ। ପୁରା ପାହାଡ଼ ନା ପାହାଡ଼। ଏଇଠି ତାବଲା ଫାବଲା ବାକି ଭିତରେ ଗୋଟେ ବଜଉଛନ୍ତି, ଶିଖୁଛନ୍ତି ବୋଧେ। ସେଇଟା କ'ଣ କି ସାଗରେ? ସେଇଟା କ'ଣ କି ପ୍ଲାଣ୍ଟ ଏଇଟା? ଏଇଟା ତ ଆମର ଏଇଠି ରହୁଥିଲା ଏଇ ହଷ୍ଟେଲର ଦାସ। ଏଠି ତାବଲା ଶିଖା ଚାଲିଛି। ମାନେ ଗୋଟେ ମସଲା ତଳେ ପୁରା ପାଣି, ପାଣିଟା ଟିକେ ସଫା ଥିଲେ ନା ସାଗର ଲାଗିଥାନ୍ତା। ଏଇଠୁ ଖାଲି ଜମ୍ପ। ହଁ, ନହେଲେ ନାଇଁ, ପାଣି ସଫା ଥିବ ଆଉ ଟିକେ ଯଦି ଏଇଟା ଗଭୀର ଥିବ ନା, ଏଇଠୁ ଖାଲି ଜମ୍ପ ମାରିବ। କିନ୍ତୁ ପିଠି ଦିହ ଯୋଉ କାଟିବ ଯୋଉ, ଓଫ।
ଭିଉଟା ଦେଖିପାରୁଥିବେ, ଏଇଟା ଆକ୍ଚୁଆଲି ଗୋଟେ ମନ୍ଦିରଟା ବୋଧେ, I think. ଏଇଠି ଗୋଟେ ଚଉରାଟା ବି ଅଛି, ଦେଖିପାରୁଥିବେ। ଘରଟା ମସ୍ତ ଅଛି, ଘର ଡିଜାଇନଟା ମସ୍ତ ଅଛି।
Fighting to create a song. I don't wanna miss a beat. And on we'll go through the wastelands, through the
ମୁଁ ଆଉ ଗୋଟେ ପଥର ଉପରେ ଠିଆ ପଡ଼ିଛି ସାଗର ଭାଇ। ମୁଁ ଆଉ ଗୋଟେ ପଥର ଉପରେ ଠିଆ ପଡ଼ିଛି। ଏ ପଥର ଉପରେ ଭିଉଟା ତ ଆହୁରି ମସ୍ତ ଅଛି। ମାନେ ଏଇଠୁ ସାଗର ଭାଇ, ଜିନ୍ଦଲ ଟାଟା ବି ଦେଖାଯାଉଛି ମ। ମାନପୁର ସେ ଯୋଉ ବିଲ୍ଡିଂଟା ଦେଖାଯାଉଛି, ମାନପୁରର ସେ ଯୋଉ ବିଲ୍ଡିଂଟା ଦେଖାଯାଉଛି ବା।
Everybody just do your thing.
Wake up, today's gonna be a good day. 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 Wake up, today's gonna be a good day.
Camera ପୁରା ବ୍ଲର କରିଦେଲା, ବୁଝିଲ ସାଗର ଭାଇ? ହଁ, ଏଇখানে କ୍ଲିୟର ହେଲା। ନହେଲେ ସୂର୍ଯ୍ୟଟା ଦେଖେଇଲା ବେଳକୁ କ୍ୟାମେରାଟା ପୁରା ବ୍ଲର କରିଦଉଛି ମ। ଓ, ଭିଉଟା ଅଲଗା ପ୍ରକାର ଲାଗୁଛି।
ତ ଫ୍ରେଣ୍ଡସ୍, ଅବିକା ଆମେ ଆସିଛୁ କିରାନା ଷ୍ଟୋର। ଆମର କାହ୍ନା ଗୋଟେ ଦେଖୁଛି, ଗୋଟେ ରୁମ୍ ଫ୍ରେଶନର ନେବ ରୁମ୍ରେ ସ୍ପ୍ରେ କରିବା ପାଇଁ। ତ ଦେଖୁଛୁ, ନେଇକି ତାପରେ ଯିବା। ଆଉ ସେଟା ଦେଖନ୍ତୁ, ସେ ଖାଇବା ଜିନିଷ ଦେଖିଲାଣି, କ'ଣ କହିବୁ ତାକୁ? ରୁମ୍ ଫ୍ରେଶନର ବଦଳରେ ସେ କ'ଣ ଦେଖିବ? ଜଲ୍ଦି ଦେଇକି ଯିବା। ତ ଫ୍ରେଣ୍ଡସ୍, ଗୋଟେ ଜିନିଷ କହିକି ଏତେ ନେଲେ, ପ୍ଲସ୍ ବହୁତ କିଛି ଜିନିଷ ନେଇଗଲେ, ପଇସା ବର୍ବାଦ। ଲିପୁ, ଦ ଯିବା। ଯାହା କରୁଛି, ଗୋଟେ ଜିନିଷ ନେବା ବଦଳରେ ଚାରି ମେଞ୍ଚ ଜିନିଷ ଧରିକି ପଡ଼ୁଛି। ବିଲ୍ ବାବୁ ଗଣୁଛନ୍ତି। ଚାଲ। ତ ଫ୍ରେଣ୍ଡସ୍, ଆଜି ଆସିକି ବାଜିଲାଣି ସନ୍ଧ୍ୟା। ତ ସେଠୁ ଆମେ ଆସିକି ମୁଁ ଟିକେ ସେଭିଂ ଫେଭିଂ ହେବା ଦେଖିବା, ତ ସେଭିଂ ହେବା ଗଲି, ସେଭିଂ ଟିକେ ହେଇଗଲି। ତ ସେଭିଂ ହେଇକି ତାପରେ ଘରକୁ ପଳେଇଲି। ତାପରେ ଆଉ ଘରୁ ବାହାରିଲିନି। ତାପରେ ଡାଇରେକ୍ଟ ବାହାରିଲି ଏକାଥରେ 5ଟା ବେଳକୁ। 5ଟା ବେଳକୁ ଆମ ଜିମ୍ ଟାଇମ୍, ଜିମ୍ ଗଲୁ। ଜିମ୍ରୁ ଏବେ ଆସିଲି, ଦେଖିବା ତ ପୁରା ଟୋଟାଲି ଗୋଟା ଏମିତି ଓଦା। ତ ଏବେ ବାପା ଫୋନ୍ କରି କହିଲେ କି ପୁରା ଜଳଖିଆ ଆଣେ, ନାନୀ ଆସିଛି ଘରକୁ। ତ ଦେଖିପାରୁଥିବେ ଆମର ଜଳଖିଆ, ଦେଖିପାରୁଥିବେ ଜଳଖିଆ ଦୋକାନକୁ ଆଇଛୁ। ତ ଜଳଖିଆ ଦୋକାନ ନେଇକି ଘରେ ଦେଇ ଦେଇକି ତାପରେ ଫେର କ'ଣ ଗୋଟେ ବସିକି ଗୋଟେ ପ୍ରୋଗ୍ରାମ୍ କ'ଣ ଗୋଟେ କରିବା, କାରଣ ଆଗକୁ ଗୋଟେ ଆମେ ଭାବିଛୁ କ'ଣ ଗୋଟେ ଚ୍ୟାଲେଞ୍ଜିଂ ପ୍ରୋଗ୍ରାମ୍ କରିବା ପାଇଁ। ତ ବସିକି ଭାବିବା। ତ ଚାଲ, ଆଗେ ଘରେ ଯାଇ ଦେଇଦେଇ ଆସିବା ଆଉ ଚାଲ। ତ ଫ୍ରେଣ୍ଡସ୍, ମୁଁ ଆସିକି ଘରେ ଦେଇଦେଲି, ଜଳଖିଆ ଆଣି ଦେଇଦେଲି ଘରେ। ତ ମୁଁ ଟିକେ ଫ୍ରେଶ୍ ହେଇଗଲି, ଟିକେ ଡ୍ରେସ୍ ଚେଞ୍ଜ କରିଦେଲି। ଝାଳରେ ଜିମ୍ ଯାଇ ପୁରା ଟୋଟାଲି ଗୋଟା ଏମିତି ଝାଳ ହେଇଥିଲି। ଆଉ ଜିମ୍ ଗୋଟେ ଫଳ ଟିକେ ଖାଇଦେଉଛି, ଫଳ ମାନେ ଏନର୍ଜି ଟିକେ ଦେବ। ତ ଏବେ ଯିବା ଟିକେ କାହ୍ନା ଘରକୁ, ଟିକେ ବସିକି ଗୋଟେ ପ୍ଲାନ୍ ପ୍ରୋଗ୍ରାମ୍ କରିବାର ଅଛି। ସେଇଟା ଆପଣଙ୍କୁ ନେକ୍ସଟ ଇଏରେ ନହେଲେ କମ୍ୟୁନିଟି ତାପରେ କହିଦେବି ଆମେ କ'ଣ ପ୍ଲାନ୍ କରୁଛୁ। ତ ଏବେ ଚାଲ ଯିବା କାହ୍ନା ଘରକୁ। ଆଉ ଏ ଚାଲ ଚାଲ।
ଚାଲ ଯିବା, ଚାଲ।
ତ ଫ୍ରେଣ୍ଡସ୍, ଏବେ ଆମେ ଆସି କାହ୍ନା ଘରେ ଅଛୁ। ତ ଆମେ ଟିକେ ଗୋଟେ ଡିସାଇଡ୍ ନେଲୁ କି ବହୁତ ଜଲ୍ଦି ଆପଣଙ୍କୁ ଚ୍ୟାଲେଞ୍ଜିଂ ଭିଡ଼ିଓ ଦେଖିବାକୁ ମିଳିବ। ତ ଆମେ ଭାବୁଛୁ ଗୋଟେ ଚ୍ୟାଲେଞ୍ଜିଂ ଭିଡ଼ିଓ କରିବୁ ଆପଣଙ୍କ ପାଇଁ, ଗୋଟେ ମଜେଦାର ହେବ। ତ ୱେଟ୍ କରିଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ସେ ଚ୍ୟାଲେଞ୍ଜିଂ ଭିଡ଼ିଓ ଦେଖିବା ପାଇଁ। ତ କାହ୍ନା, ଏବେ କ'ଣ କରିବା? ହେଁ, କ'ଣ କରିବା କହ?
କିଛି ନାହିଁ, ଜିମ୍ରୁ ଆଇଲି, ବହୁତ ଥକି ଯାଇଛି, ଶୋଇ ପଡ଼ିଲା।
ପୁଅ ଜିମ୍ରୁ ଆସିଲାଣି, ବହୁତ ଥକି ଯାଇଛି।
ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ପଳେଇ ଆସିଛି।
ଝାଳରେ ଗୋଟା ଏମିତି ଗାଧୋଇ ପଡ଼ିଥିଲି, ସେ ସାର୍ଟଟା ମାନେ ଚିପୁଡ଼ି ଦେଲେ 1 ଲିଟର ପାଣି ବାହାରିବ। ଆଜି ମାନେ କେତେ 2 ଘଣ୍ଟା କି 2.5 ଘଣ୍ଟା ମୋର ଆଜି କଣ୍ଟିନ୍ୟୁସ୍। ତ ମାନେ କ୍ୟାମେରା ଧରିଛି, ବହୁତ କଷ୍ଟରେ ହାତ କହିଗଲାଣି। ତ ଚାଲ ଦେଖାଯାଉ କ'ଣ ହେଉଛି ଆଉ। ତ ଫ୍ରେଣ୍ଡସ୍, ଅବିକା କାହ୍ନା ଏବେ ପୁରା ଟୋଟାଲି ରୋମାଣ୍ଟିକ୍ ହେଇଯାଇଛି, ବସେଇ ଦେଇକି ପୁରା ରୋମାଣ୍ଟିକ୍ ହେଇଯାଇଛି। ଆଣ୍ଟି ଆମକୁ ଚା ଦେଇଛନ୍ତି, ଆମେ ଲିପୁର ମୋର ଚା ପିଉଛୁ, ଆଉ ଇଏ ଟିକେ ରୋମାଣ୍ଟିକ୍ ପାଗଳ, ପ୍ରେମୀ ପାଗଳ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆମକୁ ଆଜି ଏଇଠି ରଖିବାକୁ ପଡ଼ିବ, କାରଣ ଆପଣ ଦେଖିପାରୁଥିବେ ଗୋଟେ ବସି ଫ୍ରି ଫାୟାର ବସି ଖେଳୁଛି, ଆଉ ଗୋଟେ ମୋବାଇଲ ଚଲାଉଛି। ତ ମୁଁ ଏବେ ବାହାରିଲି ଘରକୁ, ଆସିକି ବାଜିଲାଣି 8:30, 9ଟା ବାଜିବ। ତ ଆଉ ପେସେନ୍ସ ନାହିଁ, ଫେର କାଲି ସକାଳୁ ଉଠି ଯିବାର ଅଛି। ତ ଭିଡ଼ିଓଟି କରିଛି ମୁଁ ଆଜି ଏଇଠି ଏଣ୍ଡ। ଯଦି ବ୍ଲଗ୍ଟି ପସନ୍ଦ ଆସିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ତ ନେକ୍ସଟ ଭିଡ଼ିଓଟା ଚ୍ୟାଲେଞ୍ଜିଂ ଭିଡ଼ିଓ ଆସିବାର ଅଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଏନ୍ଜୟ ତାର ହେବ। ତ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you so much for watching.